ଇଙ୍ଗିତ କରି କୁହାଯାଉଛି।
ରଘୁ।
ହଁ।
ତମ ବାପା କହିଲେ ତମେ କୁଆଡେ ମାଣିକଗଡ଼ ଯିବନି।
ନାଇଁ, ଯିବିନି।
କାହିଁକି ଯିବନି?
ତମର ସବୁ ପ୍ରଶ୍ନ ଉତ୍ତର ଦେବାକୁ ମୁଁ କଣ ବାଧ୍ୟ?
ହଁ, ତମେ ବାଧ୍ୟ। ଭୁଲ ମୋର ଥିଲେ ଭୁଲ ତମର ବି ଥିଲା ରାଘବେନ୍ଦ୍ର ଜଗଦେବ।
କଣ କହିବାକୁ ଚାହୁଁଛ?
ଆରେ, ଜହ୍ନରେ ଘର ତୋଳିବି ବୋଲି ସ୍ୱପ୍ନ ମୁଁ ଦେଖିଥିଲେ ବି ସେ ସ୍ୱପ୍ନରେ ତମେ ବି ବିଭୋର ହେଇଥିଲ।
ହଁ, ମୁଁ ତ ସେ କଥା ଅସ୍ୱୀକାର କରୁନି।
ଆରେ କାହିଁକି ରଘୁ, କାହିଁକି ତମେ ମତେ ଏମିତି ଘୃଣା କରୁଛ? ଏମିତି ବାରମ୍ବାର କାହିଁକି ତିରସ୍କାର କରୁଛ? ଏମିତି ତୁମେ କଣ ପାଇଁ କରୁଛ ରଘୁ? କାହିଁକି ଏସବୁ କରୁଛ?
ଯେତିକି ଘୃଣା ମୁଁ ତମକୁ କରୁଛି, ତାଠୁ କେତେ ଅଧିକା ଘୃଣା ମୁଁ ମୋ ନିଜକୁ କରୁଛି। ଯେତିକି ତିରସ୍କାର ମୁଁ ତମକୁ କରୁଛି, ତାଠୁ କେତେ ଅଧିକା ତିରସ୍କାର ମୁଁ ମୋ ନିଜକୁ କରୁଛି। ଦିଲ୍ଲୀରୁ ଫେରିବା ସେଦିନ ସେ ଘଟଣା ମୋ ଜୀବନର ଗତିପଥ ବଦଳି ଦେଇଛି। ସେଇ ଦିନଠାରୁ ମୁଁ ଖାଲି ମରି ମରି ବଞ୍ଚୁଛି। ଅଣନିଶ୍ୱାସୀ ହେଇଗଲାଣି, ମତେ ଆଉ ବଞ୍ଚିବାର।
ବ୍ୟସ୍ତ ହୁଅନି ରଘୁ, ତମେ ଚାହିଁଲେ ନା ସବୁ ସମାଧାନ ହେଇଯିବ। ଯୋଉ ଛାତ ତଳେ ତମେ ରହୁଛ, ସେଇ ଛାତ ତଳେ ମୁଁ ବି ରହୁଛି। ଆଗାମୀ ଭବିଷ୍ୟତରେ ଏଇ ଛାତ ତଳେ ତମ ବାପା ବି ଆମ ସହିତ ରହିବେ। ଖାଲି ଫରକ ଯେ ଏତିକି, ଆମେ ଦି ଜଣ ଦି ଜଣ କେବଳ ଦେଖିବା, କେବଳ ଦେଖିବା ରଘୁ।
ନାଇଁ ପଲ୍ଲବୀ, ଆଉ ସେମିତି କିଛି ବି ହବନି, ସେମିତି କିଛି ବି ହବନି। କାହିଁକି ନା ମୁଁ ହୁଏତ ନାଇଁ ନାଇଁ, ବଡ଼ ଡେରି ହେଲାଣି, ତମେ ଶୀଘ୍ର ଯାଅ।
ହୁଏତ ମିନିଟ କଣ ତାକୁ ବୁଝି।
ଆରେ ବାପା ଅପେକ୍ଷା କରିଛନ୍ତି, ଶୀଘ୍ର ଯାଅ ନା କାହିଁକି? ତ ଶୀଘ୍ର ଯାଅ।
ହୁଏତ ମାନେ କଣ? ହୁଏତ ମାନେ କଣ ହୁଏତ?
କିଛି ନାହିଁ। ଆରେ ସେ ଡାଏରୀ ମୋ ଭଉଣୀ।
କଣ ଡାଏରୀ?
ତମ ଭଉଣୀ ଜାଣିବ ସବୁ ସମ୍ପର୍କ ସେ ଲେଖା ହେଇକି ଅଛି।
Oh my God!
ସେ ଡାଏରୀଟା କୁଆଡ଼େ ହଜି ଯାଇଛି।
ରଘୁ, ରଘୁ, ସେଠି ଗୋଟେ ନାଲି କଲର ଡାଏରୀ।
ହଁ, ସେଠି ଗୋଟେ ଲାଲ ରଙ୍ଗର ଡାଏରୀ ଥିଲା।
ହେ ପ୍ରଭୁ ଜଗନ୍ନାଥ!
କଣ କଣ ବଲ ବଲ କଣ ତ କଣ କାହିଁକି ବଲ।
ରଘୁ, ଏବେ କଣ ହବ ରଘୁ? ରଘୁ, ସବୁ ସରିଗଲା ରଘୁ।
ବଲ କଣ କଣ କାହିଁକି?
ଏବେ କଣ ହବ?
ଆରେ ବଲ କଣ?
ରଘୁ, ଏ କିଛି ସମୟ ପୂର୍ବରୁ ତୋ ବାପା ଗୋଟେ ନାଲି କଲର ଡାଏରୀ ଧରି ପଢୁଥିଲେ। ଆଉ ସେ ଗୁମୁରି ଗୁମୁରି କାନ୍ଦୁ ବି ଥିଲେ। ଏବେ କେମିତି ତାଙ୍କ ମୁହଁ ଦେଖେଇବା ରଘୁ? କଣ କରିବି ମୁଁ? ହେ ଭଗବାନ, କଣ କରିବି?
ପଲ୍ଲବୀ, ପଲ୍ଲବୀ।
ଆଜ୍ଞା।
ଆରେ, ଡେରି ହଉଛି, ଶୀଘ୍ର ଆସ।
ସାଙ୍ଗେ ସାଙ୍ଗେ ଗଲେ। ରଘୁ, ଏଇ ରଘୁ।
ପୁଣି ଥରେ ଏମିତି ଜୀବନ ଉଛୁଳୁଛି।
ଆରେ ତମେ ସେସବୁ ଡାଏରୀରେ ଲେଖୁଥିଲ କଣ ପାଇଁ?
କଣ କରିବି? ମୋ ଜୀବନରେ କେବେ କାହାକୁ ଭଲ ପାଇନଥିଲି। ତମେ ହେଉଛ ମୋ ପ୍ରଥମ ପ୍ରେମ। ମୋ ପ୍ରେମ, ମୋ ଭଲ ପାଇବାକୁ ସେ ଡାଏରୀ ଲେଖି ଲେଖି ନିଜକୁ ବୁଝଉଥିଲି। ଯେତେବେଳେ ମତେ କଷ୍ଟ ଲାଗେ, ମୁଁ ସେ ଡାଏରୀ ପଢି ନିଜକୁ ସାନ୍ତ୍ୱନା ଦଉଥିଲି। ମତେ ମୋ କଷ୍ଟ ଲାଗିଲେ ସେ ଡାଏରୀ ପଢି ଆପେ ଆପେ ମୁଁ ଖୁସି ହେଇଯାଉଥିଲି।
ରଘୁ।
ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଲିବି ଘର।
ପାଇଗଲି ରଘୁ, ଆଜି ଆମ ସବୁ କିଛିର ପ୍ରମାଣ ପାଇଗଲି। ତମେ ମତେ ସେତିକି ଭଲ ପାଉଛ ଯେତିକି ସେ 14 ଘଣ୍ଟା ଭିତରେ ମତେ ଭଲ ପାଇବା ଦେଇଥିଲ। ମୁଁ ଆଜି ସବୁ କିଛି ବୁଝିଗଲି ରଘୁ। ରଘୁ, ମୁଁ ତମକୁ କଥା ଦଉଛି, ମୁଁ ତମ ସାମ୍ନାକୁ ଆଉ କେବେ ଆସିବିନି କି ତମକୁ କେବେ ବି ମୁଁ ହଇରାଣ ହରକତ କରିବିନି। ରଘୁ, ମୁଁ ଆଜି ମାଣିକଗଡ଼ ଯାଉଛି। ତମ ରାସ୍ତାରେ ମୁଁ ସବୁଦିନ ପାଇଁ କଣ୍ଟା ହଟେଇ ଦେବି। ତମେ ପୁଣି ସମାଜ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବ। ଏ ସୋସାଇଟିରେ ତମେ ଗୋଟେ ଭଲ ମଣିଷ ହେଇ ବଞ୍ଚିବ। କିନ୍ତୁ ଗଲାବେଳେ ମୁଁ ଖାଲି ତମକୁ ଗୋଟିଏ ପଦ କଥା କହିବି ରଘୁ। ଏମିତି ଅନ୍ତରଙ୍ଗ ମୁହୂର୍ତ୍ତ କେବେ ଆସିବ କି ନାହିଁ, ସେ କଥା ତ ମୁଁ ଜାଣିନି। ଯିବା ପୂର୍ବରୁ ଥରଟିଏ, ମାତ୍ର ଥରଟିଏ ମୁଁ ତମକୁ କୋଳେଇ ନବାକୁ ଚାହୁଁଛି ରଘୁ।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ତତେ ଆଜି ତୋ ରଖିବି, ତୋ ପାଇଁ ରହିବି ଦ୍ୱିତୀୟ ପୃଥିବୀ, ଏଇ ପୃଥିବୀକୁ କରିବି ତୋ ପାଇଁ ଜନ୍ମରେ ତୋଳିବି ଘର, ତୋ ପାଇଁ ଜନ୍ମରେ ତୋଳିବି ଘର, ତୋ ପାଇଁ ଜନ୍ମରେ ତୋଳିବି ଘର।
ବାବା, ସେ ଡାଏରୀ ପାଇସାରିଛନ୍ତି। ବାବା, ସେ ଡାଏରୀ ପାଇସାରିଛନ୍ତି। ବାବା ସେ ଡାଏରୀ ବିଷୟରେ ବୁଝି ସାରିଥିବେ। ସେ ଡାଏରୀ ସବୁ ପଢି ସାରିଥିବେ। ପଲୁ ମୋ ଭିତରେ ସବୁ ସମ୍ପର୍କ ଜାଣି ସାରିଥିବେ। ନାଇଁ, ୟା ପରେ ମୁଁ କେବେ ବାପାଙ୍କ ସାମ୍ନାକୁ ଯାଇପାରିବିନି, କେବେ ତାଙ୍କ ଆଖି ଆଖି ମିଶେଇ କଥା ହେଇପାରିବିନି, କେବେ ମତେ କଷ୍ଟ ଲାଗିଲେ ତାଙ୍କ ଛାତିକି ଆଉଜି ମୁଁ ଟିକେ କାନ୍ଦି ପାରିବି। ମୋ ପାଖରେ କେବଳ ଗୋଟିଏ ରାସ୍ତା, ମରିବା ଦରକାର। ମୁଁ ମରିଯିବା ଦରକାର। ମୁଁ ମରିଗଲେ ସବୁ ସମସ୍ୟା ସମାଧାନ ହେଇଯିବ। ଆଜି ନହେଲେ କାଲି। ମୁଁ ବଞ୍ଚି ରହିଲେ ଏ ଦୁନିଆ ପଲୁ ମୋ ଭିତରେ ତ ସବୁ ସମ୍ପର୍କ ବିଷୟରେ ଜାଣିଯିବ। ତାପରେ ମୋ ପଲୁ କାହାକୁ ମୁହଁ ଦେଖେଇ ପାରିବେ? ମୋ ବାପାଙ୍କ ମାନ ସମ୍ମାନ ପାଇଁ, ମୋ ପଲୁର ଭବିଷ୍ୟତ ପାଇଁ, ଏ ରାଜବଂଶର ଆଭିଜାତ୍ୟ ପାଇଁ, ଖାନଦାନ ପାଇଁ ଏ ରଘୁକୁ ମରିବା ନିହାତି ଦରକାର। ମୁଁ ମରିଗଲେ ସବୁ ସମସ୍ୟା ସମାଧାନ ହେଇଯିବ। ହଁ, ମୁଁ ମରିବା ଦରକାର। ମୁଁ ନିହାତି ମରିବି। ମୁଁ ମରିଗଲେ ସବୁ ସମସ୍ୟା ସମାଧାନ ହେଇଯିବ। ମତେ ତୋ ପାଖକୁ ନେଇ ଚାଲ ବୋଉ, ଆଉ ପାରୁନି। ଏତେ ଦୁଃଖ କଷ୍ଟ ମୁଁ ଆଉ ସହିପାରୁନି ଲୋ ବୋଉ। ମତେ ତୋ ପାଖକୁ ନେଇ ଚାଲ ବୋଉ। ମତେ ଟିକେ ତୋ କୋଳରେ ଶାନ୍ତିରେ ଶୁଆଇ ଦେ। ମତେ ଟିକେ ତୋ କୋଳରେ ଶୁଆଇ। ଏଇ ବନ୍ଦ କରିଥିବା ଗୋଟାଏ କଳି, ଏଇ ଗୋଟାଏ କଳିରେ ଲେଖା ହବ ରଘୁ ଜୀବନ ନାଟକର ଶେଷ ଦୃଶ୍ୟ। ଗୋଟାଏ କଳି, ଗୋଟାଏ କଳିରେ ଲେଖା ହବ ରଘୁ ଜୀବନ ନାଟକର ଶେଷ ଦୃଶ୍ୟ। ହେଲେ ଏ ଶେଷ ଦୃଶ୍ୟଟା ଏତେ କାରୁଣ୍ୟ ହବ ବୋଲି ମୁଁ କେବେ ଭାବିନଥିଲି। ଗୋଟାଏ କଳି, ଗୋଟାଏ କଳି ଲେଖା ହବ ରଘୁ ଜୀବନ ନାଟକର ଶେଷ ଦୃଶ୍ୟ। ଏକ, ଦୁଇ, ଏମିତି ଆଉ ତିନିଟା କଳି ପରେ ଜୀବନ ନାଟକର ଶେଷ ଦୃଶ୍ୟ। ତିନି। ବୋଉ, ବୋଉ, ତୁ ଏଠି?
ମୁଁ ଦେଖିବାକୁ ଆସିଲି ତ ମାଡ଼ି ଫଗଡ଼ ଗଲନି କାହିଁକି? ଏଠି ବନ୍ଧୁକଟା ଧରି କହୁଛ କଣ ନା ଢ ଢ ଢ।
ନାଇଁ ରେ ବୋଉ, ଆଲେ ଏଇଟା ପରା ଖେଳନା ବନ୍ଧୁକ। ଏ ଖେଳନା ବନ୍ଧୁକରେ ମୁଁ ଖେଳୁଥିଲି ଆଉ ପାଟିରେ ମିଶି ମିଶିକା କହୁଥିଲି ଢୋ ଢୋ ଢୋ।
ଏଇଟା ଖେଳନା ବନ୍ଧୁକ?
ହଁ ନା ବୋଉ, ଦେଖୁନୁ ଦେଖ।
ସାନବାବୁ, ଏଇଟା ପୁରା ଓଜନିଆ ଲାଗୁଛି। ସାନବାବୁ, ତମେ ତମ ବୋଉକୁ ପିଲା ଭାବିଛ, ତାକୁ ଏମିତି ମିଛ କହି ଠକିଦବ। ଏଇଟା ପୁରା ସତ ସତିକା ବନ୍ଧୁକ। ନେଲ ତମ ବନ୍ଧୁକ, ତମେ ନିଅ, ନିଅ।
ନାଇଁ ଲୋ ବୋଉ, ରାଜାଘର ପିଲାମାନେ ଏମିତି ଓଜନିଆ ବନ୍ଧୁକରେ ଖେଳନ୍ତି।
ଆଉ ତମେ ତ ରାଜା ପୁଅ।
ଏ ବୋଉ, ଏ ବୋଉ, ତୁ ଟିକେ ମୋ ସାଙ୍ଗେ ଖେଳିବୁ? ମୋ ସାଙ୍ଗେ ଟିକେ ଖେଳ ନା ବୋଉ, ମୋ ସାଙ୍ଗେ ଟିକେ ଖେଳ।
ନାଇଁ ନାଇଁ, ମୁଁ ତମ ସାଙ୍ଗରେ ଖେଳିବିନି।
ଏ ବୋଉ।
ମୁଁ ତମ ଉପରେ ରାଗିଛି।
ରାଗେ ନା ଲୋ ବୋଉ, ମୋ ଉପରେ ରାଗେ ନା। ଜନମ କଲା ମାଟା ରାଗିକି ଚାଲିଗଲା ଯେ ଚାଲିଗଲା। ତାକୁ ଯେତେ ନେହୁରା ହେଇ ଡାକିଲେ ବି ସେ ମୋ ଡାକ ଶୁଣୁନି। ତାକୁ ମୁଁ କହୁଛି, ଏ ବୋଉ, ମତେ ଟିକେ ତୋ ପାଖକୁ ନେଇଯା, ମତେ ଟିକେ ତୋ କୋଳରେ ଶୁଆଇ ଦେ। ଯେତେ ଡାକିଲେ ବି ସେ ମୋ ଡାକ ଶୁଣୁନି ଲୋ ବୋଉ। ଏ ବୋଉ, ତୁ ପରା ମତେ ଛାତି ଚିରି ମଣିଷ କରିଛୁ, ତୋରି ପାଇଁ ମୁଁ ଜୀବନ ଧରି ଠିଆ ହେଇଛି। ରାଗେନା ଲୋ ବୋଉ, ମୋ ଉପରେ ତୁ ରାଗେନା।
ଆରେ ତମ ମୁହଁରେ ହସ କାହିଁକି ନାହିଁ? କଣ ପାଇଁ ହସ ନାହିଁ?
କେମିତି ହସିବି? ଛାତି ଭିତରେ ମୋ କୋହ, ଆଖି ଭିତରେ ମୋ ଲୁହର ବନ୍ୟା। ଇଚ୍ଛା ହଉଛି ଏଇଠି ମରିଯାଆନ୍ତି କି, ଏଇଠି ମରିଗଲେ ମୋ ବୋଉ କୋଳରେ ଟିକେ ଶାନ୍ତିରେ ଶୋଇଯାଆନ୍ତି।
ସାନ ବାବୁ।
ହଁ।
କଣ ଭାବୁଛ? କଣ ଭାବୁଛ?
ମୋ ଇଚ୍ଛା ହଉଛି ଏଇନେ ମରିଯାଆନ୍ତି କି, ଏଇନେ ମରିଗଲେ ମୋ ବୋଉ କୋଳରେ ଟିକେ ଶାନ୍ତିରେ ଶୋଇଯାଆନ୍ତି।
ସାନ ବାବୁ,
ଏ ବୋଉ, ବୋଉ, ମୁଁ ତତେ ଗୋଟେ କଥା କହିବି, ରଖିବୁ? ମୁଁ ଯଦି କେବେ ମରିଯାଏ, ମତେ ଟିକେ ତୋ କୋଳରେ ଶୁଆଇ ଦବୁ ଲୋ ବୋଉ, ମତେ ଟିକେ ତୋ କୋଳରେ ଶୁଆଇ ଦବୁ।
ଏ ସାନ ବାବୁ, ତମେ ପୁରା ବକଳା କନେଇ। ମୁଁ ତମ ଯଶୋଦା ବୋଉ।
ମୋ ସାଙ୍ଗେ ଟିକେ ଖେଳ ନା ବୋଉ, ଟିକେ ମୋ ସାଙ୍ଗେ ଖେଳ।
ତମେ ହସିବ ତ?
ଓ ବୋଉ, ତୁ ଯଦି ମୋ ସାଙ୍ଗେ ଖେଳିବୁ, ମୁଁ ସତ କହୁଛି, ମୁଁ ବହୁତ ଜୋର ହସିବି।
ସତ କହୁଛ?
ହଁ ଲୋ, ମୁଁ ସତ କହୁଛି।
ଆଉ ମୁଁ ଖେଳିବି।
ହଁ ବୋଉ, ଏ ବୋଉ, ବନ୍ଧୁକଟା ଧର, ଏ ଧର, ଆଙ୍ଗୁଠିଟାକୁ ଏମିତି ରଖ,
ଏମିତି?
ଏଇଠି ଜୋରେ ଚିପି ଦବୁ ଯେ।
ସାନ ବାବୁ, ଏଇଟା ଫୁଟିବନି ତ?
ଆଉ ଏଇଟା ପରା ଖେଳନା ମୁଁ ତ, ଏଇଟା କେମିତି ଫୁଟିବ? ଏ ବୋଉ, ଆଙ୍ଗୁଠିଟା କେମିତି ଜୋରେ ଫୁଟି ଦବୁ ଯେ, ତାପରେ ଦେଖିବୁ ବନ୍ଧୁକଟା ଫୁଟିବ, ଆଉ ମୁଁ ତାପରେ ବହୁତ ଜୋରେ ହସିବି। ହଁ ଓ ଫୁଟା, ଫୁଟା ବୋଉ, ଫୁଟା। ଚାରି।
ସାନ ବାବୁ, ଏଇଟା ଖେଳନା ବନ୍ଧୁକଟା।
ହଁ। ଆରେ ତୁ ତ ମୋ କଥା ବିଶ୍ୱାସ କରୁନୁ।
ଏ ଫୁଟିଲା।
ବୋଉ, ଆଉଥରେ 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 ଆଉଥରେ। ହଁ, ପାଞ୍ଚ।
ସାନ ବାବୁ, ଏଇଟା ଖେଳନା ବନ୍ଧୁକଟା ଫୁଟୁ ନାହିଁ କିଛି ଆଉ। ତମେ ନିଅ, ତମ ବନ୍ଧୁକ ତମେ ନିଅ, ନିଅ।
ଆଉ ଥରେ ଲୋ ବୋଉ, ଆଉ ଥରେ, ଏଇଟା ଶେଷ ଥର। ଏଇ ଥରଟା ବନ୍ଧୁକ ଫୁଟେଇ ଦେ, ଦେଖିବୁ ମୁଁ କେତେ ଜୋରେ ହସିବି।
ତମେ ଜୋରେ ହସିବ ତ?
ହଁ ଲୋ ବୋଉ, ମୁଁ ସତ କହୁଛି ବୋଉ।
ସତ କହୁଛ? ସବୁବେଳେ ମୋ ପାଖରେ ହସିବ?
ହଁ ବୋଉ, ମୁଁ ଏତେ ଜୋରେ ହସିବି ଯେ ମୋର ହସ ବନ୍ଦ ହବନି।
ନାଇଁ, ତମେ ମୋ ପାଖରେ ସବୁବେଳେ ହସିବ।
ହଁ ଲୋ ବୋଉ, ମୁଁ ସବୁବେଳେ ହସିବି। ଫୁଟା ଏଇଠି, ଏଇଠି, ଏଇଠି ରଖି ବନ୍ଧୁକଟା ଫୁଟେଇ ଦେ, ତାକୁ ଦେଖିବୁ କେତେ ଜୋରେ ହସିବି।
ଏଇଠି।
ବୋଉ ଫୁଟା ଲୋ ବୋଉ, ଫୁଟା। ଛଅ।
ସେଟା ଫୁଟିଲା ନା ଖେଳନା ବନ୍ଧୁକ।
କଣ କଲି? କଣ କଲି ମୁଁ? ସାନାରେ ଯୋଉ ହାତରେ ମୋ ସାନବାବୁକୁ କ୍ଷୀର ଦେଇ ମଣିଷ କରିଥାଏ, ମୁଁ ସେଇ ହାତରେ। ନାଇଁ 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 ନାଇଁ। ସାନବାବୁ, ସାନବାବୁ।
ଆକାଶ ଗଲା ଆହୁରି ଦୂରେ, ପାଦ ତଳୁ ଖସିଲା। ଆକାଶ ଗଲା ଆହୁରି ଦୂରେ, ପାଦ ତଳୁ ଖସିଲା। ଫୁଲ କହି ଜାଳେ ପଥର ମାଟି, ମାଟି ତ ଯାଉଛି ଫାଟି। ସରିବା ଆଗରୁ ଅଧାରେ ସରିଲା, ସରିବା ଆଗରୁ ଅଧାରେ ସରିଲା, ଯେଉଁ ଗପ ଥିଲା ମୋରା।
ଏ ବୋଉ, ଏ ବୋଉ, ବୋଉ, ମତେ ଟିକେ କୋଳରେ ଶୁଆଇ ଦେଲ ବୋଉ। ବୋଉ, ଏ ବୋଉ, ବୋଉ, ମତେ ବହୁତ କଷ୍ଟ ହଉଛି ଲୋ ବୋଉ। ମତେ ଟିକେ କୋଳରେ ଶୁଆଇ ଦେଲ ବୋଉ। ଏ ବୋଉ, ବୋଉ, ତୋ କୋଳରେ ଟିକେ ଶାନ୍ତିରେ ଶୋଇଯିବି ଲୋ। ମତେ ଟିକେ ଶୁଆଇ ଦେ ବୋଉ। ଏ ବୋଉ, ମତେ ଟିକେ କୋଳରେ ଶୁଆଇ ଦେ ବୋଉ। ଏ ବୋଉ।
ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର, ଜହ୍ନରେ